ଯେଉଁମାନଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଡିଷ୍ଟର୍ବ ଥାଏ, ଆଉ କିଛି ବ୍ୟକ୍ତି ଅଛନ୍ତି ମ୍ୟାରେଜ୍ ଲାଇଫ୍ ହେଇପାରେ ନା, ଆଉ କିଛି ବ୍ୟକ୍ତି ଅଛନ୍ତି ମ୍ୟାରେଜ୍ ଲାଇଫ୍ ଡିଭୋର୍ସ ହେଇଛି କିମ୍ବା ଡେଥ୍ ହେଇଛି, ମ୍ୟାରେଜ୍ ଲାଇଫ୍କୁ ନେଇକି ଯେଉଁମାନେ ଡିଷ୍ଟର୍ବ ଅଛନ୍ତି, ସେମାନଙ୍କର ଜାତକରେ ସେଭେନ୍ଥ ହାଉସ୍ ନିଶ୍ଚୟ ପ୍ରୋବ୍ଲେମ୍ ଥିବ କିମ୍ବା ନବାଂଶରେ କିଛି ପ୍ରୋବ୍ଲେମ୍ ଥିବ। ଯେଉଁମାନଙ୍କର ସେଭେନ୍ଥ ହାଉସ୍ରେ ପାପ ଗ୍ରହ ଥାଆନ୍ତି, ସେଭେନ୍ଥ ହାଉସ୍ର ଅଧିପତି ଏଇଟ୍ ହାଉସ୍ରେ ଥାଆନ୍ତି କିମ୍ବା 12 ହାଉସ୍ରେ ଥାଆନ୍ତି କିମ୍ବା ନୀଚରେ ଥାଆନ୍ତି, ସେମାନଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଡିଷ୍ଟର୍ବ ହେଇଥାଏ, ମ୍ୟାରେଜ୍ ହେଇପାରେ ନା, ମ୍ୟାରେଜ୍ ଲାଇଫ୍ ଲସ୍ ହେଇଥାଏ। ଏଇ ଯେଉଁଟା ହେଉଛି, ଏହାର କାରଣ ହେଉଛି କୌଣସି ଜନ୍ମରେ ଆପଣଙ୍କ ପାର୍ଟନରକୁ ଧୋକା ଦେଇଛନ୍ତି କିମ୍ବା ପାର୍ଟନରକୁ ସହିତ ଇଲଟ୍ରିଟ୍ କରିଛନ୍ତି, ମିସବିହେଭ୍ କରିଛନ୍ତି, ଆପଣଙ୍କୁ ସେଥିପାଇଁକି ଏଇ ଲାଇଫରେ ଏଇ ଦିଗରେ ଦଣ୍ଡ ମିଳୁଛି। ଯଦି ବି ଆପଣଙ୍କର କୌଣସି ବ୍ୟକ୍ତିକୁ ବହୁତ ଖରାପ ବିହେଭ୍ କରୁଛନ୍ତି, ସେମାନେ ବି ଲାଇଫ୍ ପାର୍ଟନର ହେଇକି ଆସିଥାନ୍ତି। ଏଇଟା ବାଲାନ୍ସ ହେବ, ସବୁ ଜିନିଷ ଲାଇଫରେ ବାଲାନ୍ସ ହୁଏ। କେହି କାହାର କ୍ଷତି କରିପାରିବେ ନାହିଁ, କେହି କାହାର ଲସ୍ କରିପାରିବେନି, କାହାକୁ କେହି ଦଣ୍ଡ ଦେଇପାରିବେନି ସମସ୍ତଙ୍କର, ତାହେଲେ ଇମ୍ବାଲାନ୍ସ ହେଇଯିବ ୟୁନିଭର୍ସ। ତେଣୁ ଭଗବାନ କ'ଣ କରନ୍ତି, ତାଙ୍କ ସୃଷ୍ଟିରେ ଯଦି ବି ମାଇଣ୍ଡକୁ ଫ୍ରି ରଖିଛନ୍ତି, କାରଣ ମନୁଷ୍ୟ ନହେଲେ ତ ସବୁ ଭଗବାନଙ୍କର ହେଇଯିବ, ସବୁ ତ ଭଗବାନଙ୍କ ଲୀଳା, ଭଗବାନଙ୍କ ଖେଳ, ମଣିଷ ପପେଟ୍ କିଛି କରିପାରିବନି। ସେଥିପାଇଁକି ଭଗବାନଙ୍କ ମନୁଷ୍ୟକୁ କିଛି କିଛି ଅଳ୍ପ କିଛି ଫ୍ରି ଦେଇଛନ୍ତି, ନିଜେ କରିପାରିବେ, ଯେଉଁଟାକି will power. Will ପାୱାରରେ ଆପଣ ଭଗବାନଙ୍କ ପାଖରେ ମଣିଷ ଭଗବାନ ବି ହେଇପାରିବ। Will power ଦ୍ୱାରା ପାପି ହେଇପାରିବେ, will power ଦ୍ୱାରା ପୁଣ୍ୟାତ୍ମା ହେଇପାରିବେ। ତେଣୁ will power ବା ମନ ୟାକୁ ବି କିଛି ଛାଡ଼ିଛନ୍ତି, ଏଥିରେ ପାବନ୍ଦି ଲଗାଇ ନାହାନ୍ତି। ସେଥିପାଇଁକି ଆପଣ ଯଦି ଆପଣଙ୍କ ଲାଇଫରେ କୌଣସି ବ୍ୟକ୍ତିକୁ ବହୁତ ଇଲ୍ ଟ୍ରିଟ୍ କରିଛନ୍ତି, ତାକୁ ଠକେଇଛନ୍ତି, ତାର ବହୁତ କିଛି ଲସ୍ କରେଇଛନ୍ତି, ପଇସା ହେଉ କିମ୍ବା ତାର କୌଣସି ବି ତା ମାଇଣ୍ଡକୁ ଡ୍ୟାମେଜ୍ କରିଛନ୍ତି, ତାହେଲେ ସେମାନେ ପାର୍ଟନର ହେଇକି ଆସିଥାନ୍ତି, ଲାଇଫ୍ ପାର୍ଟନର ହେଇକି ଆସନ୍ତି, ଆପଣଙ୍କୁ ସେଇଭଳି ଦଣ୍ଡ ଦିଅନ୍ତି, କଷ୍ଟ ଦିଅନ୍ତି। ସେଇଟା କରିଛନ୍ତି କି ନାହିଁ, ଆପଣଙ୍କର ସେଭେନ୍ଥ ହାଉସ୍ର ଯିଏ ଯେଉଁ ଲର୍ଡ଼ ଅଛନ୍ତି ବା ସେଭେନ୍ଥ ହାଉସ୍ର ଯେଉଁ ପ୍ଲାନେଟ୍ ଅଛନ୍ତି, ତାଙ୍କୁ ଯଦି ଆନାଲିସିସ୍ କରିବେ, ଆପଣ ଜାଣିପାରିବେ ଆପଣଙ୍କର ଲାଇଫ୍ ପାର୍ଟନର କେଉଁଭଳି ମିଳିବ ଆଉ କେମିତି ଆପଣଙ୍କ ସହିତ ଭଲ ରହିବ କି ଖରାପ ରହିବ। ଭଲ ରହୁଛି ମାନେ ବେଳେବେଳେ ଋଣ ବି ଦେବାକୁ ଆସିଥାନ୍ତି, ଋଣୀ ଥାନ୍ତି ଯେଉଁମାନଙ୍କର ବହୁତ ଭଲ ଲାଇଫ୍ ପାର୍ଟନର ମିଳିଥାନ୍ତି। ଆପଣ କୌଣସି ଲୋକକୁ ବହୁତ ହେଲ୍ପ କରିଛନ୍ତି, ସେବା କରିଛନ୍ତି, କିଛି ତାକୁ ବହୁତ ଫାଇନାନ୍ସିଆଲ ତାକୁ ହେଲ୍ପ କରିଛନ୍ତି, ସେ ବହୁତ ଭଲ ଲାଇଫ୍ ପାର୍ଟନର ଆସନ୍ତି, ଆପଣଙ୍କୁ ବି ଫାଇନାନ୍ସିଆଲ ହେଲ୍ପ କରନ୍ତି। କିନ୍ତୁ ଯେଉଁମାନଙ୍କର ଖରାପ ହେଇଥାଏ, ସେମାନେ ଶତ୍ରୁ ସବୁ ଆସିଥାନ୍ତି। ଲାଇଫ୍ ପାର୍ଟନର ମିନ୍ସ ମ୍ୟାକ୍ସିମମ୍ ଥାଆନ୍ତି, ଶତ୍ରୁ ଥାଆନ୍ତି। କେଉଁ ଜନ୍ମର ସେଇଟା ବାଲାନ୍ସ ହେବାକୁ ଆସେ ଆଉ ଆପଣଙ୍କୁ ବାଲାନ୍ସ କରିକି ଯିବେ। ଯଦି ନେଗେଟିଭ୍ ଗୃହରେ ତ ଅଛନ୍ତି, ନିଶ୍ଚୟ ତ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଡିଷ୍ଟର୍ବ ହେବ, ଡିଭୋର୍ସ ହେଉ, ଡେଥ୍ ହେଉ, କିଛି ନା କିଛି ନେଗେଟିଭ୍ ତ ହେବ। ଏଇଟ୍ ହାଉସ୍ରେ ଥିଲେ ଡିଭୋର୍ସ ହେବ, ନହେଲେ ଡେଥ୍ ହେବ। 12 ହାଉସ୍ରେ ଯଦି ସେଭେନ୍ଥ ହାଉସ୍ର ଓନର୍ ଥାଆନ୍ତି, ଦୂରେଇ ଯିବେ, ଦୂରରେ ଚୁପଚାପ ରହିବେ, କିମ୍ବା ଲଗ୍ନରେ ଥିଲେ ନିଜ ଘରେ, ତାଙ୍କ ଘରେ ସେମାନେ ରହିବେ। ଯାହା ବି ହେଉ, ଆହୁରି ବହୁତ ସବୁ କାରଣ ଅଛି। ଏଇଟାରେ କେବଳ ଫାଇନାଲ୍ ଆପଣ ଭାବିପାରିବେ ନାହିଁ, ଆହୁରି କିଛି ଆର ଅଛି, ନବାଂଶ ଦେଖା ହେଇକି ଆନାଲିସିସ୍ କରାଯାଏ। ଏଇଟା ଓଭରଅଲ୍ କୁହାହେଉଛି। ଯଦି ବି ଆପଣଙ୍କର ମ୍ୟାରେଜ୍ ଘର ଡିଷ୍ଟର୍ବ ଅଛି, ଆପଣ କ'ଣ କରିବେ? କିଛି ତ ପ୍ରତିକାର କରିବାକୁ ଅଛି, କରିବେ। ଯେତେ ପ୍ରତିକାର କରନ୍ତୁ, କିନ୍ତୁ ସବୁଠୁ ଶ୍ରେଷ୍ଠ ହେଉଛି ଭଗବାନଙ୍କୁ ପୂଜା କରିବା। ସ୍ପେଶାଲି ମ୍ୟାରେଜ୍ ରିଲେଟେଡ଼୍ ମହାଦେବଙ୍କୁ ପୂଜା କରିବା, ଈଶ୍ୱର ପାର୍ବତୀଙ୍କୁ ପୂଜା କଲେ କିଛି ଲାଭ ମିଳିଥାଏ। ତା ସହିତ କର୍ମର ଫଳ ଭୋଗିବେ, କିନ୍ତୁ ଆପଣଙ୍କୁ କିଛି ନା କିଛି ବାଟ ମିଳିଯାଇଥାଏ। ସେଥିପାଇଁ କି ରାମେଶ୍ୱରଙ୍କୁ ପୂଜା କରନ୍ତୁ। ରାମେଶ୍ୱର ହେଉଛି ଜ୍ୟୋତିର୍ଲିଙ୍ଗ, ଯେଉଁଟାକି ପ୍ରଭୁ ଶ୍ରୀରାମ ମା ସୀତାଙ୍କୁ ପାଇବା ପାଇଁକି ବା ରାବଣକୁ ମାରିକି ମା ସୀତାଙ୍କୁ ପାଇବା ପାଇଁକି ରାମେଶ୍ୱରଙ୍କୁ ସ୍ଥାପନ କରିଥିଲେ ତାମିଲନାଡ଼ୁର ସମୁଦ୍ର କୂଳରେ। ତେଣୁ ରାମେଶ୍ୱର ଭଗବାନଙ୍କର ଇଏ ଏକ ନାମ, ତେଣୁ ଇଏ ବି ଏକ ଜ୍ୟୋତିର୍ଲିଙ୍ଗ। ଆପଣ ଯଦି ସେଠି ଯାଇକି ପୂଜା କରିପାରିବେ। ଯଦି ସେଠିକି ଯାଇପାରୁନାହାନ୍ତି, ଘରେ ଘର ପାଖରେ ଯେଉଁ ଲିଙ୍ଗ ଅଛନ୍ତି, ସେ ଲିଙ୍ଗରେ ଆପଣ ଯେତେବେଳେ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଆସିବ ଆଉ ରେବତୀ ନକ୍ଷତ୍ର ଆସିବ, ସେଇ ରେବତୀ ନକ୍ଷତ୍ରରେ ଆପଣଙ୍କର ଯଦି ମ୍ୟାରେଜ୍ କରିଛନ୍ତି ବି ପୂଜା କରିବେ, ମ୍ୟାରେଜ୍ କରିନାହାନ୍ତି ବି ଭଲ ଲାଇଫ୍ ପାର୍ଟନର ପାଇବା ପାଇଁକି, ଲାଇଫ୍ ପାର୍ଟନର ଦିଗରୁ କିଛି ଲାଭ ହେବା ପାଇଁକି, ଆଶୀର୍ବାଦ ପାଇବା ପାଇଁକି ଏଇ ଦୁଇଟା ନକ୍ଷତ୍ରରେ ଆପଣ ମହାଦେବଙ୍କୁ ଓଁ ରାମେଶ୍ୱରାୟ ନମ କହିକି 108 ଦୁବ, 108 ବେଲପତ୍ର ଦେବେ। ଦୁବ ଦିଆଯାଏ ନା, 108 ବେଲପତ୍ର ଦେବେ, 108 ଆପଣ ଫୁଲ ଚଢ଼େଇବେ, ଧାରା ଚଢ଼େଇବେ, ଗଙ୍ଗା ଜଳ ଅଭିଷେକ କରିବେ।
ଏସବୁ ଶ୍ରଦ୍ଧାର ସହିତ ପୂଜା କଲେ ଆପଣଙ୍କୁ କିଛି ନା କିଛି ବାଟ ମିଳିବ, ଦାମ୍ପତ୍ୟ ଜୀବନରୁ, ଦାମ୍ପତ୍ୟ କଷ୍ଟରୁ କିଛି ମୁକ୍ତିର ବାଟ ମିଳିବ। କୌଣସି ସମ୍ପର୍କ ଯେତେବେଳେ ଆରମ୍ଭ ହୁଏ, ସେ ଆରମ୍ଭରୁ କିଛି ଖୋଜନ୍ତୁ ନାହିଁ, ସେ ସମ୍ପର୍କରୁ କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ଭାବନ୍ତୁନି ଯେ ଏ ସମ୍ପର୍କ ହେଇଗଲା, ମୋତେ ଦେବାକୁ ଅଛି, ସବୁ ସେବା କରିବ, ସବୁ କରିବ। ଯଦି କୌଣସି ସମ୍ପର୍କ ଷ୍ଟାର୍ଟିଂରୁ ବହୁତ ଏକ୍ସପେକ୍ଟ କରିବେ, ସେ ସମ୍ପର୍କ ବହୁତ ଜଲ୍ଦି ଖରାପ ହେଇଯିବ। ସମ୍ପର୍କର ଗଛକୁ ବୃଦ୍ଧି କରିବାକୁ ଟାଇମ୍ ଦିଅନ୍ତୁ, ଫଳ ପରିପକ୍ୱ ହେବାକୁ ଟାଇମ୍ ଦିଅନ୍ତୁ। ଫଳ ପରିପକ୍ୱ ହେଇଗଲେ ଆପେ ଆପେ ଆପଣଙ୍କୁ ମିଳିବ। ଏଣୁ ଖାଲି ଡ୍ୟୁଟି ର ଯେଉଁ ଅଛି, ଡ୍ୟୁଟି ବି କିଛି କରିବା ପାଇଁକି ସମୟ ବି ଦିଅନ୍ତୁ, ଆଉ ନିଜେ କରନ୍ତୁ, ଆଉ ୱେଟ୍ କରନ୍ତୁ, ତାହେଲେ ସୁନ୍ଦର ସମ୍ପର୍କ ରହିବ। ଯିବା ପୂର୍ବରୁ ଆଉ ଏକ କଥା କହୁଛି, ଓଦା ପାଦରେ କେବେ ଶୁଅନ୍ତୁ ନାହିଁ। ରାତ୍ରିରେ ଶୋଇଲା ପୂର୍ବରୁ ଯଦି ବି ପାଦ ଧୋଉଛନ୍ତି, ପୁରା ଭଲ କରି ପୋଛିକି ଶୋଇବେ, ଓଦା ପାଦରେ କେବେ ଶୋଇବେ ନାହିଁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।